ଯୌତୁକ ପାଇଁ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ମହିଳା ଜଣଙ୍କ ବାହାଘରକୁ 10 ବର୍ଷ ପୂରିଥିବା ବେଳେ ତାଙ୍କର ଦୁଇଟି କୁନି କୁନି କନ୍ୟା ସନ୍ତାନ ମଧ୍ୟ ରହିଥିଲେ। ହେଲେ ତଥାପି ବର୍ତ୍ତମାନ ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଧୀନ କସବା କମର୍ଦା ଗ୍ରାମର ମନୋଜ ପଣ୍ଡା 10 ବର୍ଷ ପୂର୍ବରୁ ମୟୂରଭଞ୍ଜ ଅଞ୍ଚଳର ଅନନ୍ତ ମିଶ୍ରଙ୍କ ଝିଅ ସନ୍ଧ୍ୟାରାଣୀଙ୍କୁ ବିବାହ କରିଥିଲେ। ଆଉ ଯୌତୁକରେ ଏକ ବାଇକ୍ ଦେବା ଘଟଣାକୁ ନେଇ ବାହାଘର ପରେ ବାରମ୍ବାର ତାଙ୍କ ପରିବାର ମଧ୍ୟରେ ଝଗଡ଼ା ହେଉଥିଲା। ଏହାକୁ ନେଇ କମର୍ଦା ଥାନାରେ ସନ୍ଧ୍ୟାରାଣୀଙ୍କ ବାପା ଅଭିଯୋଗ କରିଥିଲେ। କିନ୍ତୁ ଏହାର କିଛି ସମାଧାନ ହୋଇନଥିବା ବେଳେ ଗତକାଲି ପୁଣି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଯୌତୁକ କଥାକୁ ନେଇ ଝଗଡ଼ା ହୋଇଥିଲା। ଆଉ ସେହି ଝଗଡ଼ା ଉଗ୍ର ରୂପ ନେବାରୁ ସନ୍ଧ୍ୟାରାଣୀଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ନେଇ ସନ୍ଧ୍ୟାଙ୍କ ବାପା ଅଭିଯୋଗ କରିଛନ୍ତି।
ଆରେ 2014ରୁ ବାହା ଦେଇଥିଲି ବାଇକ୍ ପାଇଁ ଝାମେଲା ଥିଲା।
ହଁ।
ବାରମ୍ବାର ଆସିକି ଥାନାରେ, କମଦା ଥାନାରେ 4 ଥର 5 ଥର ମୁଁ ଦେଇଛି, ଆପ୍ଲିକେସନ୍ ଦେଇଛି।
ଆଚ୍ଛା। ଆଚ୍ଛା।
ସମାଧାନ ବି ସରପଞ୍ଚ ବାବୁ ଏଠି ବି ଥିଲେ, ପରିଷଦ ବି ସମସ୍ତଙ୍କୁ ଦିଆହେଇଥିଲା।
ହୁଁ। ହୁଁ ହୁଁ।
ଦିଆହେଇଥିବା ହେତୁ ଗଣ୍ଡଗୋଳ ନାଗିକି ଏଇ 18 ତାରିଖରେ ଇଏ ହେଇଥିଲା।
ହୁଁ।
ମୁଁ କହିଲି ପଳେଇ ଆସ ଘରକୁ, ଯାହାହେଲେ ମୁଁ ବୁଝିବି।
ହୁଁ।
ଆସିଲେ ଶୁକ୍ରବାର ଦିନ, ଡେଟ୍ ମୁଁ କହିପାରିବିନି। ଆସିଲା ପରେ ଶନିବାର ଦିନ ଛୁଆକୁ କହିଲେ ରବିବାର ଦିନ ଆମେ ଯାଉଛେ ବାପା ଆଉ ଖାସି ମାଂସ କରିବା ପାଇଁ।
ହୁଁ।
ଶନିବାର ଦିନ ଛୁଆକୁ ଡାକିଲାକୁ ମାରି ଦେଇଛନ୍ତି। ଆମକୁ 7:30 ବେଳେ ଖବର ଦେଉଛନ୍ତି, ସନ୍ଧ୍ୟା 7ଟାରେ।
ହୁଁ।
କାଲି ରାତିରେ ଆସିଲୁ।
କିରକର ମାରିଛନ୍ତି କେମିତିକା?
କ'ଣ ପାଇଁ ମାରିছে ଆମେ ଦେଖିଛୁ ନା, ଆମେ ତ ସେଠି ଥିଲୁ ମୟୂରଭଞ୍ଜରେ। ମୟୂରଭଞ୍ଜରୁ ଏଠୁ ଆସିକି ପହଞ୍ଚିବାକୁ ତ ଟାଇମ୍ ଲାଗିବ, ବାରିପଦାରୁ ଏଠୁ ଆସିବା।
ନାଇଁ, ଯୋଉ ମାରିଛନ୍ତି କେମିତିକା ଆପଣ ଭାବୁଛନ୍ତି?
ତଣ୍ଟି ଚିପିଛନ୍ତି କି ପଏଜନ୍ ଦେଇଛନ୍ତି କ'ଣ ଆମେ ଜାଣିଛୁ ନା? ଯାହା ଡକ୍ଟର ଯାହା ଦେଖିଲେ ରିପୋର୍ଟରେ ଆମେ ଜାଣିବୁ ନା। ଆଉ ସେଇଟା ଆପଣଙ୍କୁ ଗୁହାରି ସେତିକ, ଆପଣ ଛୁଆଟାକୁ କେମିତି ମାନେ କିସ ହେଇଛି ଦେଖିବେ।
ଆଚ୍ଛା। ହଁ। ପ୍ରକୃତରେ ଏଇଟା ଯୌତୁକ ଜନିତ ହତ୍ୟା ନା ଯୋଉ କନ୍ୟା ସନ୍ତାନ ଦିଟା ଯୌତୁକ ପାଇଁ ଏମିତି?
ନା, ଯୌତୁକ। ହୁଁ।
ଅନ୍ୟପଟେ ସନ୍ଧ୍ୟାଙ୍କ ଶାଶୁଘର ଲୋକେ ସନ୍ଧ୍ୟା ଜୀବନ ହାରିଥିବା ନେଇ ପ୍ରକାଶ କରିଥିବା ବେଳେ ଅନନ୍ତ ମିଶ୍ର କିନ୍ତୁ ଏହାକୁ ହତ୍ୟା ବୋଲି ଦର୍ଶାଇଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେଣୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସନ୍ଧ୍ୟା ନିଜ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ତାହାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।